ଏନ୍ଜୟ କରିପାରିବେ, ଜିତିପାରିବେ। ତେଣୁ ଏଇ ରଜ କାର୍ନିଭାଲ 2026ରେ ଆପଣମାନେ ଆସନ୍ତୁ, ମାର୍କେଟ ବିଲ୍ଡିଂରେ ସପିଂ କରନ୍ତୁ। ଏଠି କୁପନ, ଭାଉଚର୍ସ ମଧ୍ୟ ଆପଣମାନଙ୍କୁ ମିଳିବ ଏବଂ 17 ତାରିଖ ଦିନ ହେବ ଗୋଟେ ମେଗା ଲକି ଡ୍ର, ଯେଉଁଥିରେ ଜିତିପାରିବା ଅନେକ ଆକର୍ଷଣୀୟ ପୁରସ୍କାର। ତେଣୁ ଆମେ ସମସ୍ତେ ମିଶିବା, ଧୁମଧାମରେ ରଜକୁ ପାଳନ କରିବା ଏବଂ ମାର୍କେଟ ବିଲ୍ଡିଂର ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏମିତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଠି ଆଜି 5 ତାରିଖଠୁ ଆଗାମୀ 17 ତାରିଖ ପର୍ଯ୍ୟନ୍ତ 13 ଦିନ ଧରି ଖୁବ୍ ଆଡ଼ମ୍ବରରେ ମାର୍କେଟ ବିଲ୍ଡିଂର ଏଇ ଷ୍ଟେଜ୍ରେ ପାଳନ ହେବ ରଜ କାର୍ନିଭାଲ। ରଜ କାର୍ନିଭାଲ 2026ରେ ସମସ୍ତଙ୍କୁ ଆମେ ଗୋଟେ ସୁଯୋଗ ଦେବୁ ତାଙ୍କର ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ଆଉ ଆପଣ ଜାଣିଛନ୍ତି ଏବେ କେମିତି ଗରମ ହେଉଛି। ତେଣୁ ଗ୍ଲୋବାଲ୍ ୱାର୍ମିଂ ପାଇଁ ଆମେ ଚାରା ବଣ୍ଟନ କରିବା ପାଇଁ ପ୍ଲାନିଂ ରଖିଛୁ। ସମସ୍ତେ ଯେଉଁମାନେ ଏଇଠୁ ଚାରା ନେଇକି ଗୋଟେ ଗଛ ଲଗେଇ ଫଟୋ ଉଠେଇ ପଠାଇବେ, ତାଙ୍କୁ ଆମେ ସେଲ୍ଫି କର୍ଣ୍ଣରରେ ଆଉ ଆମ ସୋସିଆଲ ମିଡ଼ିଆରେ, ପ୍ଲସ୍ ଆମେ ଏଇଠି ଏଲ୍ଇଡ଼ିରେ ମଧ୍ୟ ତାଙ୍କୁ ପ୍ଲେ କରିବୁ ତାଙ୍କର ଫଟୋ ଆଉ ଭିଡ଼ିଓଜ୍। ତାପରେ ମୋଟାମୋଟି ଭାବେ ଆମେ ଗୋଟେ ସୋସିଆଲ ଆୱେରନେସ୍ କରାଉଛୁ ଏଇଠି ଏଇ ମଞ୍ଚ ମାଧ୍ୟମରେ, ଏଇ ରଜ କାର୍ନିଭାଲ ଦ୍ୱାରା, ଯେଉଁଥିରେ ଆମେ ପ୍ଲାଣ୍ଟେସନକୁ ଧ୍ୟାନରେ ରଖିଛୁ। ବ୍ଲଡ଼ ଡୋନେସନ୍ ଯେଉଁମାନେ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଫେଲିସିଟେଟ୍ କରିବୁ। ଫିମେଲ୍ ଏଜୁକେସନ୍, କ୍ୟାନ୍ସର ରିହାବିଲିଟେସନ୍ ଏବଂ ତା ସହିତ ଆମର ଅନେକ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଆର୍ଟିଷ୍ଟମାନଙ୍କୁ ନେଇକି ଆମର କାର୍ଯ୍ୟକ୍ରମ, ଯେମିତି ଗୀତ, ନାଚ, ଷ୍ଟାଣ୍ଡଅପ୍ କମେଡ଼ି, ମ୍ୟାଜିକ୍, ସବୁ ଜିନିଷ ଏଇଠି ହେବ। ଏବଂ ଏଥିରେ ବହୁତ ସରପ୍ରାଇଜ୍ ଗିଫ୍ଟ ଏବଂ ପ୍ରାଇଜେସ୍ ମଧ୍ୟ ଆମେ ରଖିଛୁ, ଗିଫ୍ଟ ମଧ୍ୟ ରଖିଛୁ, ଯେଉଁଥିରେ ଭାଗ ନେଇକି ଆପଣମାନେ ବହୁତ ଏନ୍ଜୟ କରିପାରିବେ, ଜିତିପାରିବେ। ତେଣୁ ଏଇ ରଜ କାର୍ନିଭାଲ 2026ରେ ଆପଣମାନେ ଆସନ୍ତୁ, ମାର୍କେଟ ବିଲ୍ଡିଂରେ ସପିଂ କରନ୍ତୁ। ଏଠି କୁପନ, ଭାଉଚର୍ସ ମଧ୍ୟ ଆପଣମାନଙ୍କୁ ମିଳିବ ଏବଂ 17 ତାରିଖ ଦିନ ହେବ ଗୋଟେ ମେଗା ଲକି ଡ୍ର, ଯେଉଁଥିରେ ଜିତିପାରିବା ଅନେକ ଆକର୍ଷଣୀୟ ପୁରସ୍କାର। ତେଣୁ ଆମେ ସମସ୍ତେ ମିଶିବା, ଧୁମଧାମରେ ରଜକୁ ପାଳନ କରିବା ଏବଂ ମାର୍କେଟ ବିଲ୍ଡିଂର ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏମିତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଏବଂ ମୋର ସାଙ୍ଗରେ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଯେମିତି ଦାସ ମ୍ୟାଜିକ୍ ଏକାଡେମୀ ଏବଂ ଆଉ ଅନେକ ଅନେକ ଲୋକ, ମାନେ ଯେଉଁମାନେ ସଂସ୍ଥାମାନେ, ତାଙ୍କୁ ବହୁତ ଧନ୍ୟବାଦ ଦେଇ ଆଉ ମୁଁ କାମନା କରୁଛି, ଆପଣ ସମସ୍ତେ ଆସନ୍ତୁ, ରଜ କାର୍ନିଭାଲକୁ ଧୁମଧାମରେ ପାଳନ କରନ୍ତୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନରେ ଆରାଧନା ମ୍ୟୁଜିକାଲ କର୍ପୋରେଟ୍ ଆନୁକୂଲ୍ୟରେ।
ଓକେ ଭାଇ, ଆପଣଙ୍କ କନସିଡରେସନ ଟିକେ ଅଲଗା। ଆପଣ ଏମିତି ବ୍ୟକ୍ତି ଯିଏକି ସମସ୍ତଙ୍କୁ ଗୋଟେ ଚାନ୍ସ ଦଉଛନ୍ତି। ସମସ୍ତେ ଚାନ୍ସ ଅପେକ୍ଷାରେ ଥାନ୍ତି। ଆପଣ ଗୋଟେ ଦେଉଛନ୍ତି। This is a golden opportunity for all, everybody should avail this opportunity. ତ ବାସ୍ତବିକ ଇଏ ଗୋଟେ ସୁନ୍ଦର ସିନେମା। ଅନୁଭବଙ୍କ ସିନେମା ମାନେ ଲୋକଙ୍କ ମାନେ କ୍ୟୁରିଓସିଟି, ବ୍ୟଗ୍ରତା ଫାଇଭ ଫୋଲ୍ଡ। ତ ଫାଇନାଲି ଫିଲ୍ମକୁ ନେଇ କ'ଣ କହିବେ? ଆଉ ଅନୁଭବ ଯୋଉଥିରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ତା ବୋଧେ ଫେଲର ହେଇନି।
ଅନୁଭବ ଜଣେ ମୋର ଭଲ ବନ୍ଧୁ ଏବଂ ଆରମ୍ଭରୁ ମଧ୍ୟ ଆମେ କନେକ୍ଟେଡ଼ ଅଛୁ। ଅନୁଭବଙ୍କର ଛକିଶୂନ ନିଶ୍ଚୟ ଭାବେ ରଜରେ ଲୋକମାନଙ୍କୁ ଆନ୍ଦୋଳିତ କରିବ ଏବଂ ଏହା ଏକ ସସ୍ପେନ୍ସ ଥ୍ରିଲର। ଏଇ ଫିଲ୍ମର ସବୁଯାକ ଗୀତ ଅନେକ ସୁନ୍ଦର ଭାବେ ଆମ ସିଙ୍ଗରମାନେ ଗାଇଛନ୍ତି। ବେଶୀ ମୁଁ ଖୁସି ଯେ ଆମ ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଘଟୁଛି, ଓଡ଼ିଆ ଚଳଚ୍ଚିତ୍ର ବହୁତ ସୁଦୂର ପ୍ରସାରୀ ହେଉଛି ଏବଂ ଓଡ଼ିଆ ଭାବେ ଆମେ ଗର୍ବିତ ଏବଂ ଓଡ଼ିଆର ସିନେମାକୁ ନେଇ ଆମେ ବହୁତ ଆଶାବାଦୀ।
ମାନେ ନିହାତି ଭାବେ ଫିଲ୍ମଟି ବ୍ଲକବଷ୍ଟର ହେବ।
ଏଇ ଫିଲ୍ମଟି ଛକିଶୂନ ନିଶ୍ଚିତ ଭାବେ ବ୍ଲକବଷ୍ଟର ହେବ, ଏହା ମୋର ଆଶା। ଏବଂ ଆଉ ମଧ୍ୟ ଗୋଟେ କଥା କହିବି, ଯେଉଁମାନେ ବି ଶୁଣୁଛନ୍ତି, ଆମ ଏଇ ପ୍ରୋଗ୍ରାମକୁ ଶୁଣୁଛନ୍ତି, ସେମାନେ ଏଠି ଆସିଲେ ମଧ୍ୟ ଆମେ ପ୍ରତିଦିନ କିଛି କିଛି ଫିଲ୍ମ ଆର୍ଟିଷ୍ଟମାନଙ୍କୁ ଡାକିବୁ ଏଠି ପ୍ରୋଗ୍ରାମ ପାଇଁ ଏବଂ ତା ଦ୍ୱାରା ଆପଣମାନେ ବହୁତ ମନୋରଞ୍ଜନ ମଧ୍ୟ, ଖୋରାକ ମଧ୍ୟ ପାଇପାରିବେ।